ବାରିପଦା ସହର ବଡ଼ବଜାର ବ୍ୟସ୍ତବହୁଳ ଅଞ୍ଚଳରେ ବାଇକ୍ର ଡିକି ଭାଙ୍ଗି ଲକ୍ଷେ ଟଙ୍କା ଲୁଟ୍ କରି ଛୁ ମାରିଛନ୍ତି ଦୁଇ ଜଣ ଦୁର୍ବୃତ୍ତ। ସୂଚନାରୁ ପ୍ରକାଶ ଯେ, ବାରିପଦା ସହର ୱାର୍ଡ ନମ୍ବର 17 ଅଞ୍ଚଳର ଜୀବନ କୁମାର ଦଣ୍ଡପାଟ ବ୍ୟାଙ୍କ ଅଫ୍ ଇଣ୍ଡିଆ ମୁଖ୍ୟ ଶାଖାରୁ ଲକ୍ଷେ ଟଙ୍କା ଉଠାଇ ନିଜ ବାଇକ୍ ଡିକିରେ ରଖି ବଡ଼ବଜାରଠାରେ ଥିବା ଏକ ଇଣ୍ଟରନେଟ୍ ପାର୍ଲରକୁ ଆସିଥିଲେ। ଏହି ସମୟରେ ଏକ କଳା ପଲସରରେ ଦୁଇ ଜଣ ଦୁର୍ବୃତ୍ତ ସେଠାରେ ପହଞ୍ଚି ବାଇକ୍ ଡିକି ଭାଙ୍ଗି ଲକ୍ଷେ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏନେଇ ଜୀବନ ବାରିପଦା ଟାଉନ ଥାନାରେ ଏକ ମାମଲା ରୁଜୁ କରିଛନ୍ତି। ପୋଲିସ ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ମୁଁ ବ୍ୟାଙ୍କରୁ ପଇସା ଲକ୍ଷେ ଟଙ୍କା ଉଠେଇକି ନେଇକିରି Bank of India.
କେଉଁ ବ୍ୟାଙ୍କରୁ? କେଉଁ main branch?
Main branch.
ଏ କୋଉଠୁ ଆସିଥିଲେ ଆପଣ?
ମୁଁ ଏଠି ଯେଉଁ ସୀତା ମନ୍ଦିର ସାମ୍ନାରେ ଶୁଭେନ୍ଦୁ ଡିଜିଟାଲ, ସେଠିକୁ ଆସିଥିଲି।
ଏ କ'ଣ ହେଲା?
ଗାଡ଼ିଟା ରଖିଦେଇକିରି ଜଷ୍ଟ ପିଣ୍ଡାକୁ ଉଠି ଯାଇଛି, ଦୁଇ ଜଣ ମୋଟରସାଇକେଲରେ ଆସିଲେ। ଜଣେ ଜଷ୍ଟ ଡିକିଟା ଭାଙ୍ଗି ଦେଇକି ସାଙ୍ଗେ ସାଙ୍ଗେ ମୋର ସେ ବ୍ୟାଗ୍, ଗୋଟେ କନା ବ୍ୟାଗ୍ ଥିଲା, ସେ କନା ବ୍ୟାଗ୍ ଭିତରେ ଲକ୍ଷେ ଟଙ୍କା ରଖିଥିଲି, ତାକୁ ଉଠେଇ ନେଇକିରି ପଳେଇଲା।
କେତେ ଜଣ ଲୋକ ଥିଲେ?
ଦୁଇ ଜଣ ଥିଲେ। ଜଣେ ମୋଟରସାଇକେଲ ଷ୍ଟାର୍ଟ ଥିଲା, ଆଉ ଜଣେ ସାଙ୍ଗେ ସାଙ୍ଗେ ବ୍ୟାଗଟା ଡିକିଟା ଭାଙ୍ଗି ଦେଇକିରି ବ୍ୟାଗଟା ଟାଣି ନେଇକିରି ମୋଟରସାଇକେଲରେ ବସିଗଲା। ମୁଁ ପାଟି କରୁଛି, ସେମାନେ ପଳେଇଗଲେ ସାଙ୍ଗେ ସାଙ୍ଗେ।
ଠିକ୍ ଅଛି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।